ଗାଈ ଚରଉଥିଲୁ ମୋର ଧର୍ମପତ୍ନୀ ସାଙ୍ଗରେ ନଦୀ ଆର ପଟେ। ଆଉ ପାଣି ଆଇଲା। ପାଣି ଆଇବାରୁ ସେ ଲୋକ ଯାହା ତିନିଟା ଥିଲେ ଫାଷ୍ଟରେ ତିନି ଜଣ ଥିଲେ ସେ ନଦୀ ତଳକୁ। ହେଲେ ତାଙ୍କର ଜମିରୁ ଧାନ ଟିକେ ଖସି ଖସି ପଳେଇଲା, ଅତଡ଼ା ଖସିଲା ଉପରେ ଯାଅ ବୋଲେ କେମିତି ହାତରେ ସବୁ ଆଡ଼େଇଲି। ଆଡ଼େଇବାରୁ ସେଠୁ ଗୁଞ୍ଚି କାସିକି ଉପର ପଟ ଆସିକି ଛତା ମୁଣ୍ଡେଇ କେମିତି ଠିଆ ହେଇକି ରହିଥିଲା ସେ ବୁଢ଼ାଟା, କଳା ଲୋକଟା। ହେଲେ ବର୍ଷା ବେଶୀ ହେଲା, କ୍ଲିୟର ତାର ମୁହଁକୁ ଚିହ୍ନି ପାରିଲି ନା। ମୁଇଁ ସେ ଆର ପଟେ ଥିଲି, ଗୋଡ଼ ରହିକି ଆଉ ସ୍ଲେଟ୍ ପଳାଇଲା। ହେଲେ କାଲି ଆଗେ ତାକୁ କେମିତି ପାଟି କଲି ତ ଉପରରୁ ସ୍ଲେଟ୍ ଆସୁଛି, ଗୁଚି ଯା ବୋଲି କେତେ ହାତ ଟାରିଲି, ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲା। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ।
ଭାସିଗଲେ ପୁରା ଦି ଜଣ ଯାକ?
ନାଇଁ ଆଜ୍ଞା, ବାସି ନାହିଁ। ପୁରା ଏମିତି ଯେତେବେଳେ ସ୍ଲେଟ୍ଟା ନଦୀରେ ଲାଗିଗଲା, ତଳପଟେ ରହିଗଲା ପାଣି, ଆହୁରି ଗଲା ନାହିଁ। ସିଆଡ଼େ ଯୋଉ ପଟେ ଆମେ ଥିଲୁ, ଆମର ଗୋଡ଼ ଆଡ଼େ ପାଣି ପଳାଇଲା। ତାପରେ ଧାଇଁକି ଉପରକୁ ଉଠିକି ପଳେଇଲୁ ବୁଢ଼ା ବୁଢ଼ୀ।
ତାଙ୍କ ଜଣ ଜାତି ରହିଲେ ଭିତରେ?
ହଁ, ସେ ଭିତରେ ରହିଯାଇଥିବେ ଯାହା ମୁଁ କହୁଛି। ଆଉ ପାଣି ତାର ସେ ଲୋକ ସାଙ୍ଗରେ ଯୋଉ ଡାଳ ଡଙ୍ଗା ଗଲା, ସେଟା ସବୁ ପୁତି ହେଇଗଲା ସେ ଭିତରେ।
ପୁରା ଦେଖିଲେ ତ?
ହଁ, ଦେଖିଲି। ହେଲେ ସେଟା
କଣ କଲ? ଦେଖିଲା ପରେ କଣ କଲ ତମେ?
ମୋର ଗୋଡ଼ ଆଡ଼େ ପାଣି ଆଇବାର ଆହୁରି ଧାଇଁଲୁ ଆମେ। ଆଉ ଧାଇଁଲୁ ଆହୁରି, ଆଉ ନିଜକୁ ଇଏ ବଚାଇ।
ତାପରେ ଗାଁ ଲୋକ ଜଣେଇଲ?
ହଏ, ଜଣାଇଲି। ହେଲେ ସାକ୍ଷାତରେ ସେ ଛତା ସାଙ୍ଗରେ ଫୁଟେଇକି ଛତା ଧରିକି ଛତା ସାଙ୍ଗରେ ଖସିକି।
ତମ ନାଁଟା କଣ?
ଲାବଣ୍ୟ ରାୟ।